अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏ ଘର ମୋ ପାଇଁ ଗୋଟେ ମନ୍ଦିର, ଆଉ ମୋ ଆଖି ସାମ୍ନାରେ ମୋ ମନ୍ଦିର ଭାଙ୍ଗି ଭୁଷୁଡ଼ି ପଡ଼ିବ, ମୁଁ ସେମିତି କେବେ ବି ହବାକୁ ଦେବିନି। ବହୁତ ଭାବିବା ପରେ ମୁଁ ଆଜି ଏ ନିଷ୍ପତ୍ତି ନେଇଛି। ଏଜେ ଗ୍ରୁପ୍ ଅଫ୍ କମ୍ପାନୀ ଦେବଯାନୀର ପ୍ରପୋଜାଲକୁ ମାନି ନେବ, ବାସ୍।
ମା, ଏତେ ବଡ଼ ଡିସିସନ ନେବା ପୂର୍ବରୁ ଆଟଲିଷ୍ଟ ମତେ ଥରେ।
ଅଭି, ଏଇଟା ହେଉଛି ସମୟର ନିର୍ଦ୍ଦେଶ, ଆଉ ସମୟ ଆଗରେ ସମସ୍ତେ ନତମସ୍ତକ ହୁଅନ୍ତି। ତତେ ବି ହବାକୁ ପଡ଼ିବ। ଆଜି ତୋ ପାଖରେ ଛିଡ଼ା ହେବା ପାଇଁ କେହି ନାହାନ୍ତି ଅଭି। ସହଯୋଗର ହାତ ବଢ଼ାଇବା ପାଇଁ ତୋ ପାଖରେ କେହି ବି ନାହାନ୍ତି। ତେଣୁ ଦେବଯାନୀର ପ୍ରପୋଜାଲକୁ ମାନି ନେବା ଛଡ଼ା ତୋ ପାଖରେ ଆଉ କିଛି ବି ଉପାୟ ନାହିଁ। ଆଉ ଏ ସତକୁ ତୁ ସ୍ୱୀକାର କର ଅଭି। ସମୟ ଏଇଆ ହିଁ ଚାହୁଁଛି। ତୋ ପାଖରେ ସମୟ ନାହିଁ କି ତୋ କାନ୍ଧରେ କାନ୍ଧ ମିଶି ଛିଡ଼ା ହେବା ପାଇଁ କେହି ବି ନାହାନ୍ତି। ତେଣୁ ତୁ ଦେବଯାନୀର ଅଫରକୁ ଆକ୍ସେପ୍ଟ କରିନେ ବାବା। ଦେବଯାନୀ ସହିତ ପାର୍ଟନରସିପ୍ କର।
ଏବେ ତ ତମକୁ ପାର୍ଟନରସିପ୍ କରିବାକୁ ପଡ଼ିବ ଅଭିମନ୍ୟୁ, ଆଉ ଏ କମ୍ପାନୀକୁ ତମେ ତମ ନିଜ ହାତରେ ମୋ ହାତକୁ ଟେକି ଦେବାକୁ ବାଧ୍ୟ ହେବ, କାହିଁକି ନା ଏ କମ୍ପାନୀର ପ୍ରକୃତ ହକଦାର ହେଉଛି ମୁଁ, ତମେ ନୁହଁ।
ଶୁଣୁ ଅଭି, ତତେ ଯେତେବେଳେ ଲାଗିବ ସବୁକିଛି ଆଗ ପରି ନର୍ମାଲ ହେଇଯାଇଛି ଆଉ ତୋ ବିଜନେସର ଅବସ୍ଥା ସୁଧୁରି ଯାଇଛି, ସେତେବେଳେ ତୁ ଏ ପାର୍ଟନରସିପ୍ ଭାଙ୍ଗିଦେବୁ। କିନ୍ତୁ ଅଭି, ଏବେ ମନା କରନା।
ଏ ଯେ ମା ଠିକ୍ କହୁଛନ୍ତି, ଆପଣ ତାଙ୍କ କଥାକୁ ମାନି ନେବା ଉଚିତ।
ହଁ ଏଜେ, ମୁଁ ଭାବୁଛି ଜେଜେମା ଠିକ୍ କହୁଛନ୍ତି।
ତାହେଲେ ତମେ କ'ଣ ଡିସାଇଡ୍ କରିଛ ଅଭି?
ଓକେ, ମୁଁ ଏ ପ୍ରପୋଜାଲରେ ରାଜି।
ଦେବଯାନୀ ଦିଦି, ବିଜନେସରେ ସମ୍ପର୍କ ହଉ କି ନ ହଉ, ଏ ପରିବାର ସହିତ ତ ଆପଣଙ୍କ ସମ୍ପର୍କ ଥିଲା ନା, ଆଉ ଆଜି ବି ଅଛି। ଆପଣ ଆଉ ବାହାରେ ଛିଡ଼ା ହେଲେ କ'ଣ ପାଇଁ? ଭିତରକୁ ଆସନ୍ତୁ ନା। ଦିଦି, ଘର ଭିତରକୁ ଆସିବା ପାଇଁ ଆପଣଙ୍କର କାହାର ପରମିସନ୍ ନେବା ଦରକାର ନାହିଁ। ଆପଣ ଭିତରକୁ ଆସନ୍ତୁ ନା।
କାହାର ପରମିସନ୍ ନେବା ପାଇଁ ମୁଁ ଠିଆ ହେଇନି ମାନିନୀ ଏଠି। ଏ ଘର ମୋର, ଆଉ ଏ ଘରର ବଡ଼ ବୋହୂ ମୁଁ। ଏତେ ବର୍ଷ ପରେ ଏ ଘରେ ପାଦ ରଖୁଛି ମାନେ ବୋହୂକୁ ତ ବନ୍ଦାପନା ନିଶ୍ଚୟ ଦରକାର ନା। ଆଉ ଏଇଟା ତ ଆମ ବିଧି ଆଉ ପରମ୍ପରା।
Damn it! କାହାର ବି ଭୁଲ ନାହିଁ, କାହାର ବି ଭୁଲ ନାହିଁ। ଯଦି କାହାର ଭୁଲ ଅଛି ନା, ତାହେଲେ କେବଳ ତୋର, କେବଳ ତୋର। ଯାହା ସବୁ କିଛି ହେଲା ନା, ସେଥିପାଇଁ କେବଳ ତୁ ହିଁ ଦାୟୀ, କେବଳ ତୁ। ଅଭିମନ୍ୟୁ ଜୟଶଙ୍କର, କେବଳ ତୋରି ପାଇଁ, କେବଳ ତୋରି ପାଇଁ ଆଜି ତ କମ୍ପାନୀର ଏଇ ଅବସ୍ଥା। ସୁରଜ ଭାଇ ଆଉ ଦେବଯାନୀ ଭାଉଜ, ସେ ଦି ଜଣଙ୍କ ସାମ୍ନାରେ ଆଜି ତତେ ହାତ ପତେଇବାକୁ ପଡୁଛି। ଯେଉଁମାନଙ୍କୁ ବାବା ଭରସା ବି କରିନଥିଲେ, ଆଜି ସେମାନଙ୍କ ସାହାଯ୍ୟ ନେଉଛୁ ତୁ। ହାରିଗଲୁ ତୁ। ତୋ ବାପାଙ୍କ ମୁଣ୍ଡକୁ ତୁ ଆଜି ତଳୁ କରିଦେଇଛୁ ଅଭିମନ୍ୟୁ ଜୟଶଙ୍କର, ତଳୁ କରିଦେଇଛୁ ତୁ ଆଜି।
ନିଜକୁ ଦୋଷ ଦିଅନ୍ତୁନି ଏଜେ। ଜୀବନ ସବୁବେଳେ ପରଫେକ୍ଟ ହେଇପାରିବନି ଏଜେ। ଆମ ମଣିଷମାନଙ୍କ ଦ୍ୱାରା ହିଁ ଭୁଲ ହୁଏ। ଆମେ ଭଗବାନ ନୁହେଁ ଯେ ପ୍ରତି ପରିସ୍ଥିତିରେ, ପ୍ରତି ମୁହୂର୍ତ୍ତରେ ଆମେମାନେ ଠିକ୍ ଡିସିସନ୍ ନେବା। ଏଜେ, ବିଜନେସ୍ ସବୁବେଳେ ଆକାଶ ଛୁଆଁ ହେଇପାରେନି। ବିଜନେସ୍ରେ ଅପ୍ସ ଆଣ୍ଡ ଡାଉନ୍ସ ଥାଏ। ଯଦି ଭୁଲ ହେଇଛି ତାହେଲେ ସେ ଭୁଲ ବି ଠିକ୍ ହେଇଯିବ। ଏ ଯେ ଆପଣ ଦେଖିବେ, ଆପଣଙ୍କ ବିଜନେସ୍ ପୁଣି ସେ ହାଇଟ୍ରେ ଯାଇକି ପହଞ୍ଚିଯିବ। ମୁଁ ଜାଣିଛି ଏଜେ, ଆପଣ ଏ ପାର୍ଟନରସିପ୍ରେ ଖୁସି ନାହାନ୍ତି। ଦେବଯାନୀ ଦିଦିଙ୍କ ସହିତ ଆପଣ ଏ ଡିଲ୍ କରିବାକୁ ଚାହୁଁନଥିଲେ। ଆପଣ ମାଆଙ୍କ ଉପରେ ବି ରାଗିଛନ୍ତି। କିନ୍ତୁ ଏଜେ, ମୋତେ ଲାଗୁଛି ଯାହା ବି ହେଇଛି ପୁରା ଠିକ୍ ହେଇଛି। ମା ଏ ନିଷ୍ପତ୍ତି ବହୁତ ଭାବି ଚିନ୍ତିକି ନେଇଛନ୍ତି। ବହୁତ ବର୍ଷ ପୂର୍ବରୁ ଆପଣଙ୍କ ବାପା ଯେଉଁ ଡିସିସନ୍ ନେଇଥିଲେ, ତା ଦ୍ୱାରା ସମ୍ପର୍କ ଭାଙ୍ଗିଥିଲା। କିନ୍ତୁ ଆଜି ମା ଯେଉଁ ଡିସିସନ୍ ନେଲେ, ତା ଦ୍ୱାରା ସମ୍ପର୍କ ପୁଣି ଥରେ ଯୋଡ଼ି ହେଇଗଲା ଆଉ ଆପଣଙ୍କ ବିଜନେସ୍ ବି ବଞ୍ଚିଗଲା।
ହଁ, ମା ଏ ସମ୍ପର୍କକୁ ବଞ୍ଚେଇ ଦେଲେ, ମୋ ବିଜନେସକୁ ବି ବଞ୍ଚେଇ ଦେଲେ। ବଟ୍ ମୁଁ ଜାଣିନି ଏସବୁ ଠିକ୍ କି ଭୁଲ, କିନ୍ତୁ ଯାହା କିଛି ବି ହେଲା ସେସବୁ ମୁଁ କେବେ ବି ଚାହୁଁନଥିଲି।
ଏ ଯେ, ଆପଣଙ୍କ ଡର ଆପଣଙ୍କ ବଡ଼ ଭାଇଙ୍କୁ ନେଇକି ନା? ଏମିତି ବି ହେଇପାରେ ଆପଣଙ୍କ ବଡ଼ ଭାଇ ସେସବୁ ପୁରୁଣା କଥାକୁ ଭୁଲି ଯାଇଥିବେ, ଆଉ ଆପଣଙ୍କ ବଡ଼ ଭାଇ ଆଉ ଦେବଯାନୀ ଦିଦିଙ୍କ ସାହାଯ୍ୟରେ ଆପଣଙ୍କ ବିଜନେସ୍ର କ୍ଷତି ହେବା ବଦଳରେ ଆପଣଙ୍କ ବିଜନେସ୍ର ଲାଭ ହେଇପାରେ।
I Hope ସେମିତି ହିଁ ହଉ।
ଏ ଯେ, ମୁଁ ତଳକୁ ଯାଉଛି, ସମସ୍ତେ ତଳେ ଅଛନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।